ଜଗତର ନାଥ ଜଗନ୍ନାଥଙ୍କର ସେବାରେ ଯେତେବେଳେ ଆବାଳ ବୃଦ୍ଧ ବନିତା ନିଜର ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି ବା ଯାହା କହିପାରିବା ଯେ ଏହି ପବିତ୍ର ରଥଯାତ୍ରା ମଧ୍ୟରେ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତଙ୍କର ପୁରୀରେ ସମାଗମ ହେଉଛି, ଆମେ ଦେଖିବାକୁ ପାଇଥିଲୁ ପୂର୍ବରୁ ଯେ ରଥଯାତ୍ରା ସମୟରେ ମଧ୍ୟ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କ ତରଫରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପୁରୀ ସହରରେ ବଣ୍ଟା ଯାଉଥିଲା। ସେଇଭଳି ଏକ ନିଆରା କାର୍ଯ୍ୟକ୍ରମ ଯେତେବେଳେ ଯୋଉ ବର୍ତ୍ତମାନ ରହିଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକର କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ କାଳିଆ ଠାକୁର ସେବା ଟ୍ରଷ୍ଟ ମାଧ୍ୟମରେ, ତାଙ୍କର ଯୋଉ ଟ୍ରଷ୍ଟ ରହିଛି ସେବା ଟ୍ରଷ୍ଟ, କାଳିଆ ଠାକୁରଙ୍କ ନାଁରେ, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଯୋଉ ଟ୍ରଷ୍ଟ ରହିଛି, ସେ ଟ୍ରଷ୍ଟର କିଛି କର୍ମକର୍ତ୍ତା ମାନେ ଆଜି ଆସି ଏଇ ଯୋଉ କଣାସ ରୋଡ ରହିଛି, ପୁରୀ ଜିଲ୍ଲା ଯୋଉ ଡେଲାଙ୍ଗ ବ୍ଲକର ଯୋଉ କଣାସ ରୋଡର ରେଲୱେ ଷ୍ଟେସନ ରହିଛି, ଆଜି ସେଇ ଜାଗାରେ ନିଜର ସେ ସେବା ଯୋଗାଇ ଦଉଛନ୍ତି ଭକ୍ତମାନଙ୍କ ପାଇଁ। ଯୋଉମାନେ ଯାଉଛନ୍ତି ଠାକୁର ଦର୍ଶନ କରିବା ପାଇଁ ବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ମାନଙ୍କ ପାଇଁ ସେମାନେ କେମିତି ଭୋକ ଉପାସରେ ନ ଯିବେ ବା ତାଙ୍କ ପେଟ ଅପୋଷା ରହିବନି, ତ ସେଥିପାଇଁ ତ ସେମାନେ କଣ କରିଛନ୍ତି ନା ଏକ ନିଆରା କାର୍ଯ୍ୟକ୍ରମ ପ୍ରୟାସ ଆରମ୍ଭ କରିଛନ୍ତି। ଶୁଖିଲା ଖାଦ୍ୟ ସହିତ ପାଣି ବୋତଲ ବଣ୍ଟନ କରୁଛନ୍ତି ଆଜି ଏଇ ଜାଗାରେ। ଆମେ ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ ଯେ ବର୍ତ୍ତମାନ ଆଜି ଏଇ ଜାଗାରେ ଆସି ଏଇ ଯୋଉ କଣାସ ରୋଡ ରେଲୱେ ଷ୍ଟେସନରେ ବର୍ତ୍ତମାନ ସେଇ ଯୋଉ କାଳିଆ ଠାକୁର ସେବା ଟ୍ରଷ୍ଟ ମାଧ୍ୟମରେ ଯୋଉ ତାଙ୍କର ଗୋଟେ ସ୍ଲୋଗାନ ରହିଛି, ମାନବ ସେବା ହିଁ ମାଧବ ସେବା, ତ ସେଇ ମାନବ ସେବା ହିଁ ମାଧବ ସେବା ଯାହା କହିପାରିବା ଆମେ ଯେ ସିଧାସଳଖ ଯେତେବେଳେ ଆମେ ତ ଠାକୁରଙ୍କ ସେବା କରିପାରିବା ନାହିଁ, ସେଇ ମାନବ ବା ମନୁଷ୍ୟ ମାନଙ୍କର ସେବା କଲେ ହିଁ ମାଧବ ଅଟୋମେଟିକ ସେବା ସେ ସନ୍ତୁଷ୍ଟ ହେଇଯିବେ। ଯାହା ଆମେ କହିପାରିବା ଯେ ଆଜି ଏଇ ଜାଗାରେ ଦେଖିବାକୁ ମିଳୁଥିଲା ଅନେକ ଶୁଖିଲା ଖାଦ୍ୟ ଏବଂ ପାଣି ବୋତଲ ବଣ୍ଟନ କରୁଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆମେ ସିଧାସଳଖ ପଚାରିବା, ଜଣେ ଭଉଣୀ ଆମ ସାଙ୍ଗରେ ଅଛନ୍ତି, ପଚାରିବା କଣ କହିବେ ଯେ କେତେ ବର୍ଷ ହେଲାଣି ଏଭଳି କାର୍ଯ୍ୟକ୍ରମ ଆରମ୍ଭ କଲେଣି ସେମାନେ ଏବଂ କାହିଁକି ଏମିତି ନିଆରା କାର୍ଯ୍ୟକ୍ରମ ଗୋଟେ କରିବା ପାଇଁ ତାଙ୍କ ମନରେ ଏମିତି ଗୋଟେ ଯୋଉ ଆଶା ଭରସା ଆସିଲା ଯେ କଣ କହିବେ ଆଜ୍ଞା, କଣ କହିବେ, ଏଇଟା କେତେ ବର୍ଷ ହେଲାଣି ଆରମ୍ଭ କଲେଣି ଆଉ କାହିଁକି ଏଭଳି ଏକ ଗୋଟେ ନିଆରା ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା?
ଜୟ ଜଗନ୍ନାଥ। ଏଇ ଟ୍ରଷ୍ଟ ଆମେ 2023 ମସିହାରେ ଆରମ୍ଭ କରିଥିଲୁ। ଦୀର୍ଘ ଆଜି 4 ବର୍ଷ ମାନେ ଆମେ ଆରମ୍ଭ କରିଛୁ। ଆମର ମୁଖ୍ୟ ଲକ୍ଷ୍ୟ ଥିଲା କି ମାନେ ଏ ଜଗନ୍ନାଥଙ୍କୁ ଦର୍ଶନ ମାନେ ଦେଶ ବିଦେଶର ବାହାରୁ ବହୁତ ଲୋକ ଆସୁଛନ୍ତି, ସେମାନେ କିପରି ଭୋକିଲାରେ ନ ଯାଇବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ଥିଲା।
ଯଦି କହିପାରିବା ଯେ ଅନେକ ସ୍ୱେଚ୍ଛାସେବୀ ଅଛନ୍ତି, ତ ଅନେକ କିଛି ଜିନିଷ ବାଣ୍ଟୁଛନ୍ତି, ଯେତେବେଳେ ପୁରୀ ବଡ଼ଦାଣ୍ଡରେ ବାଣ୍ଟୁଛନ୍ତି, ଆପଣ କାହିଁ ନିଆରା ଏଇ ଜାଗାଟାକୁ କାହିଁ ଚୁଜ୍ କଲେ ଯେ ଏଇ ଜାଗାରେ ଆମେ ବାଣ୍ଟିବୁ ବୋଲି, ଯେ ଏଇ ଯୋଉ ରେଲୱେ ଷ୍ଟେସନରେ ଯେତିକି ଲୋକ ଯାଉଛନ୍ତି ବା ଟ୍ରେନରେ ଯେତିକି ଲୋକ ଯାଉଛନ୍ତି ସେମାନଙ୍କ ପେଟକୁ ଆମେ ଆହାର ଯୋଗେଇବୁ ବୋଲି, ଏଇଟା କାହିଁ ମନକୁ ଆସିଲା?
ସେଠି ତ ପୁରୀରେ ବହୁତ ଲୋକ ବାଣ୍ଟୁଛନ୍ତି। ଯେହେତୁ ଟ୍ରେନ ଯାତ୍ରୀ ମାନେ ଭୋକ ଉପାସ ବହୁତ ଦୂର ବାଟରୁ ଆସିଥିବେ, ସେଥିପାଇଁ ଚାହିଁଲୁ କି ଆମେ ଏଇଠି ଆମ ଅଞ୍ଚଳରେ, ଯେହେତୁ ଆମେ କଣାସ ଏରିଆର ଲୋକ, ଆମେ ଏଇଠି ହିଁ ବାଣ୍ଟିବୁ ବୋଲି ଚୁଜ୍ କଲୁ।
ନିଶ୍ଚିତ ପକ୍ଷରେ ଯାହା କହିବେ ଯେ ଯୋଉ ଭଉଣୀ ଆମ ସାଙ୍ଗରେ ଥିଲେ, ସେଇ ସେବା ଟ୍ରଷ୍ଟର ଯୋଉ ଭଉଣୀ ଆମ ପାଖରେ କର୍ମକର୍ତ୍ତା ଜଣେ ଥିଲେ, ସେ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସେ ଏକ ନିଆରା ଭାବରେ ଭାବିଲେ ଯେ ପୁରୀ ବଡଦାଣ୍ଡରେ ବା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତ ସମସ୍ତେ ଯାଇକି ବଡଦାଣ୍ଡରେ ବାଣ୍ଟୁଛନ୍ତି, କିନ୍ତୁ ଯୋଉମାନେ ଭକ୍ତମାନେ ଯୋଉ ଟ୍ରେନରେ ଯାଉଛନ୍ତି ସେମାନଙ୍କ ପେଟ ଯେତେବେଳେ ଉପାସ ରହୁଛି, ତ ତାଙ୍କ ପେଟରେ ଟିକେ ଦାନା ଯୋଗାଇବା ପାଇଁ ସେ ଏଭଳି ଏକ ନିଆରା ପ୍ରତିକ୍ରିୟା ଯୋଉ ପ୍ରତିକ୍ରିୟା ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, କଣ କହିବେ ଯେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ କେତେ ଖୁସି ଲାଗୁଛି, ଭକ୍ତମାନଙ୍କ ପେଟରେ ଟିକେ ଟିକେ କିଛି ନାହିଁ ଯୋଉ କହିବା ଯେ ଆମେ ସମୁଦ୍ରକୁ ଶଙ୍ଖେ ଭଳିଆ ଯୋଉ ସାହାଯ୍ୟ ଆମେ ସହଯୋଗ କରୁଛେ ଯାତ୍ରୀମାନଙ୍କୁ, କଣ କହିବେ ଏଇଟା?
ବହୁତ ଖୁସି ଲାଗୁଛି। ବହୁତ ଇଚ୍ଛା ଥିଲା ମଧ୍ୟ କିଛି ଜଗନ୍ନାଥ ପାଇଁ ସାହାଯ୍ୟ କରିବା ପାଇଁ। ଯେତିକି ସକ୍ଷମ ଆମେ ସାହାଯ୍ୟ କରୁଛୁ। ବହୁତ ଖୁସି ଲାଗୁଛି, କିଛି ଲୋକଙ୍କୁ ସାହାଯ୍ୟ କରୁଛୁ, ଯୋଉଟା ଭଲ ଲାଗୁଛି ଆମକୁ ବହୁତ। ଆଉ ତେଣୁକରି ଭାଇଟା ମଧ୍ୟ 4 ବର୍ଷ ହେଲା ଆମେ କଣ୍ଟିନ୍ୟୁ ଏଇ ଜାଗାରେ ହିଁ କରୁଛୁ।
କେତେ କର୍ମକର୍ତ୍ତା ଆ ଭିତରେ ଆପଣ ମାନେ ମିଶିକିରି?
ଅଛନ୍ତି 15 ଜଣ ଅଛୁ ଆ ଭିତରେ, 15 ଜଣ, ଯାହାଫଳରେ କି ଆଜି ଟିକେ ଆସିପାରୁନାହାନ୍ତି ସମସ୍ତେ, କିନ୍ତୁ ବର୍ତ୍ତମାନ ଆମେ 7-8 ଜଣ ଆସୁଛୁ, କିନ୍ତୁ ଆମର 15 ଜଣ ମେମ୍ବର ଆ ଭିତରେ ଅଛୁ।
ଏଥିରେ କିଛି ସରକାରୀ ଅନୁଦାନ କିମ୍ବା ସେମିତି?
କିଛି ନାହିଁ, ସେମିତି କିଛି ନାହିଁ। କେବଳ ଆମ ଭିତରେ ଆମେ ଏହା କରିକି କରିଛୁ, କଣ ସରକାରୀ ଅନୁଦାନ ଏଥିରେ ନାହିଁ। ଆମେ ନିଜ ନିଜ ତରଫରୁ ହିଁ କରିଛୁ।
ନିଶ୍ଚିତ ପକ୍ଷରେ ଯାହା ଆମେ ଶୁଣୁଥିଲେ କର୍ମକର୍ତ୍ତା ମାନଙ୍କ ପାଖରୁ ବା କାର୍ଯ୍ୟକର୍ତ୍ତା ମାନଙ୍କ ପାଖରୁ ଯେ ସେ ନିଜ ମାନେ ଯୋଉ ନିଜ ଅନୁଦାନରୁ, ନିଜ ପକେଟରୁ ଖର୍ଚ୍ଚ କରି ଏଇଭଳି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହା ଦେଖିବାକୁ ଅଧିକ ଖୁସି ଲାଗୁଥିଲେ ବା ଅନେକ ଖୁସି ଲାଗୁଛି ଯେ କଣ କହିବା ଯେ ଯେତେବେଳେ ଏତେ ଏତେ ଭକ୍ତମାନଙ୍କର ସମାଗମ ଫଳରେ ଆଜି ପୁରୀ ଉତ୍ସବ ମୁଖର ହୋଇ ଉଠିଛି। ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ଏ ଜାଗାରେ ସମାଗମ ଲାଗିଛି। ଆଜି ଏଇ କଣାସ ରୋଡରେ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଭକ୍ତମାନଙ୍କ ପାଇଁ ବିସ୍କୁଟ ଏବଂ ପାଣି ବୋତଲ ଯାହା ବଣ୍ଟନ କରାଯାଉଛି। ଆମେ ସେ ଜଣେ ଯାତ୍ରୀଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ଜଣେ ଯାତ୍ରୀଙ୍କ ପାଖରୁ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ଯେ ଆଜ୍ଞା, କଣ କହିବେ, ଏମିତି ଗୋଟେ ନିଆରା କାର୍ଯ୍ୟକ୍ରମ ଏମାନେ ଆରମ୍ଭ କରିଛନ୍ତି?
ଭାଇ, ଭଲ ଭଲ, ପୁରା ଭଲ, କିଛି ନୁହଁ। କିନ୍ତୁ ଯାତ୍ରୀ ଯୋଉମାନେ କିଣିକିରି ଖାଉଥିଲେ, ସେମାନେ ବିନା ପଇସାରେ ମିଳୁଛି ନା, ସେଥିପାଇଁ ସେ ବହୁତ ଖୁସି। ଜଗନ୍ନାଥଙ୍କ ଘର ଯାଉଛନ୍ତି ମାନେ ବହୁତ ଖୁସି।
କେତେ ଖୁସି ଲାଗୁଛି ଏଇଭଳି?
ବହୁତ ଖୁସି, ବହୁତ ଖୁସି।
ନିଶ୍ଚିତ ପକ୍ଷରେ ଯାହା ଯାତ୍ରୀ କହୁଛନ୍ତି, ଯାହା କହିପାରିବା ଯେ ନିଶ୍ଚିତ ଭାବରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଦେଖି ପ୍ରଶଂସିତ ନ କରିବା ଛଡା କିଛି ଅନ୍ୟ କିଛି କହିହେବ ନାହିଁ। ପୁରୀ ଜିଲ୍ଲା କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, MBC TV.